ନ୍ୟାୟ, ଦେଶର ଅନ୍ନଦାତାଙ୍କୁ ନ୍ୟାୟ ଦାବିରେ ବିଜେପିର ପ୍ରେସମିଟ। ଆମ ରାଜ୍ୟରେ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଢିଲା ହୋଇଯାଇଥିବା ରାଜ୍ୟ ସାଧାରଣ ସମ୍ପାଦିକା ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ କରିଛନ୍ତି। ଆଜି କଟକ ଖାନନଗରଠାରେ ଅନୁଷ୍ଠିତ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ନୟାଗଡ଼ ପରୀ ମୃତ୍ୟୁରେ ରାଜ୍ୟ ସରକାରଙ୍କର ଅବହେଳା ଓ ତଦନ୍ତ ପ୍ରକ୍ରିୟା ଭେଳିକର ନଗ୍ନଚିତ୍ରଙ୍କୁ ଲୋକଲୋଚନକୁ ଅଣାଯାଇଥିଲା। ସେପଟେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଚାଷୀମାନଙ୍କ ପାଇଁ କରାଯାଇଥିବା ସମସ୍ତ ପ୍ରକାର ସୁବିଧାକୁ ବଖାଣିଥିଲେ ଶ୍ରୀମତୀ ସାମନ୍ତସିଂହାର। ଏହି ସମ୍ମିଳନୀରେ କଟକ ଜିଲ୍ଲାନଗର ବିଜେପି ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ କଟକ ଚୌଦ୍ୱାର ବିଜେପି ନେତା ଶ୍ରୀ ନୟନ କିଶୋର ମହାନ୍ତି, ଶ୍ରୀତମ ଦାସ, ଦିଲ୍ଲୀପ ମଲ୍ଲିକ, ଗୋପାଳ ବେହେରା, ପ୍ରମୋଦ ଓଝା, ଭାଗୀରଥୀ ଦଳାଇ, ମନୋଜ ଦାସ ପ୍ରମୁଖ ବହୁ ଆଗଧାଡ଼ିର ବିଜେପି ନେତା ଉପସ୍ଥିତ ଥିଲେ। କଟକ ସିଟିରୁ ଜିଲ୍ଲା ପ୍ରତିନିଧି ରାଧାକାନ୍ତ ଦାସଙ୍କ ସହିତ ଆଶୁତୋଷ ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।